ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ ସମ୍ବଲପୁରୀ ବ୍ଲଗ୍। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ତ ଆଜି ହଉଛେ ଶ୍ରାବଣ ମାସର 7 ନମ୍ବର ସୋମବାର। ତ ମୁଇଁ ରେଡ଼ି ହେଇଗଲିନ ଏଇଟା ମନ୍ଦିର ଯିବାର୍ ଲାଗି, ଆଉ ବାକିମାନେ ରେଡ଼ି ହଉଛନ୍। ତ ଅଷ୍ଟଶମ୍ଭୁର 6ଟା ମନ୍ଦିର ଆମେ କମ୍ପ୍ଲିଟ୍ କରିସାରିଲୁନ। ତ ଅଷ୍ଟଶମ୍ଭୁର ଆଉ ଯୋଡ଼େ ମନ୍ଦିର କେନ୍ ମନ୍ଦିର ଅଛେ, ତ ସେ ମନ୍ଦିରକେ କେନ୍ ମନ୍ଦିର, ସେ ମନ୍ଦିରକେ ଆମେ ଯାଉଛୁ ଜାନବାର୍ ଲାଗି ଭିଡ଼ିଓକେ କଣ୍ଟିନ୍ୟୁ କରବାର୍ ଲାଗି ପଡ଼ବା। ତ ଆପଣମାନେ ତ ଫ୍ରେଣ୍ଡ ମାନେ, ଇଟା ଆମେ ବାହାରି ଗଲୁନ ମନ୍ଦିର। ଆଉ ମୁଇଁ ଖାଲି ମତେ ଦେଖୁଛେଁ, କାଁ ହେଲା ଯେ ନା ନିନି ସାଇଡ଼୍ରେ ବସିଛି ଆଉ ସେ ଟିକେ ରିସ୍ମିରେ ଅଛେ ଆଜି। ଘରୁ ବାହାରିଲା ବେଲେ ସବୁବେଲେ ସେ ଖାଲି ତାର କପଡ଼ା ପିନ୍ଧଲା ବେଲେ ତାର ସବୁବେଲେ ନାଟକ ଚାଲିଥିସି, ଆଉ ଏଇ କ୍ୟା ପେହନୁ କ୍ୟା ପେହନୁ କରୁଥିସି। ତ ଆଜି ଯେନ୍ ଟପ୍ଟା ପିନ୍ଧାଲି ତାହାକେ, ସେ ସେଟାକେ ପିନ୍ଧବାର୍ ମନ୍ ନାଇଁ ଥାଇ, ଜବରଦସ୍ତି ପିନ୍ଧଛେ, ହେଥିର୍ଲାଗି ସେ ମୁହଁକେ ଫୁଲେଇଛେ। ତାରପରେ ଇଟା ରାସ୍ତାରେ ଗଲା ବେଲେ ବହୁତଟି ଚମ୍ପା ଗଛ ମାନେ ଅଛେ। ତ ଗଲା ଥର ବି ଏନ୍ତା ଅଟକି କରି ତୁଲିଥିଲୁ ଚମ୍ପା ଫୁଲ୍, ତ ଆଜି ବି ଇଟା ଚମ୍ପା ଫୁଲ୍ ତୁଲନୁ। ଆଉ ତାରପରେ ଇଟା ପହଞ୍ଚି ଆସିଲୁନ ମନ୍ଦିରର ଗେଟ୍କେ। ଆଉ ମନ୍ଦିରଟା ଅଛି ଅତାବିରା ପାଖେ ସରଣ୍ଡା ମନ୍ଦିର, ଇଟା ହଉଛେ ସରଣ୍ଡା ମନ୍ଦିର। ଆଉ ଆମେ ଏତ୍କି ବେଲ୍ ତକ୍ ବି ନାଇଁ ଜାଣିଥି ଯେ ଏଇ ମନ୍ଦିରକେ ଆମେ ଆସିଥିଲୁ ବୋଲିକରି, କାଁ କରି ତାନୁ ପହେଲା ଆମେ ଆସିଥିଲୁ ମନ୍ଦିରକେ। ଆଉ ମନ୍ଦିର ପୁରା ରୋଡ଼ ତରାନୁ ଅଛେ, ରାଇଟ୍ ସାଇଡ଼୍ରେ ଅଛେ। ବରଗଡ଼ନୁ ଆସିଲା ବେଲେ ଅତାବିରା ଡେଗି କରି ରାଇଟ୍ ସାଇଡ଼୍ରେ ମନ୍ଦିରଟା ଅଛି। ତ ଆମେ ଆକ୍ଚୁଆଲି ଗୁନ୍ଦଲି କରି ଆମେ ଲେଫ୍ଟ ସାଇଡ଼୍କେ ପଲଉଥିଲୁ। ତାପରେ ସେନୁ ପାଖେ ଗୋଟେ ଦୁକାନଟେ ଥିଲା ବେଲେ ସେନୁ ପଚରାଲୁ ବେଲେ କହିଲେ କି ନାଇଁ, ସେ ଯେନ୍ ରାଇଟ୍ ସାଇଡ଼୍ରେ ଅଛି ସେଟା ହେନକେ ଯ ବୋଲିକରି କହିଲେ। ବେଲେ ତାପରେ ଏଇଟା ଆସିଲୁ ଆମେ ଏନକେ, ଆଉ ଏଇଟା ଭିତରକେ ଯାଉଛୁଁ। ତାପରେ ଭିତରକେ ଗଲୁ କି ତାପରେ ଜଣା ପଡ଼ଲା ଯେ ତାର୍ ମାନେ ଦେଖିଲୁ ମନ୍ଦିର ମାନେ ବୋଲେ ଟିକେ ତାମାନେ ସୋର୍ ପଡ଼ଲା ଯେ ଏନ୍କି ଆସିଥିଲୁ ଆମେ ପହେଲା ବୋଲିକରି। କାଁ କରି ଇ ମନ୍ଦିରର ଏନୁ ନିନିକେ ସମ୍ମାନିତ କରିଥିଲେ ଆମର ଜନକଲ୍ୟାଣ ଟ୍ରଷ୍ଟର ମୁକୁନ୍ଦ ଭାଇ ଘରେ, ଆଉ ଡାକିଥିଲେ ନିନିକେ ଆଉ ମୋତେ। ତ ଆମେ ଦୁଇ ଜଣ ଆସିଥିଲୁ, ଆମ ସାଙ୍ଗେ ଗୋଟେ ନାନୀଟେ ଆସିଥିଲେ, ଚଞ୍ଚଲା ନାନୀ ବୋଲିକରି। ତ ଆମେ ସେ ଟାଇମ୍ରେ ଆସିଥିଲୁ। ଆଉ ଆକ୍ଚୁଆଲି ସୋର୍ ନାଇଁ ଲାଗେ, ମୁଇଁ ତ ତାର୍ ମାନେ ଟିକେ ଭୁଲି ଯାଏସି। ଆଉ ସେନ୍କେ ପହଞ୍ଚିଲା ପରେ ଏକା ସୋର୍ ଲାଗ୍ଲା କି ଏନ୍କେ ଆସିଥିଲୁ ବୋଲିକରି। ତାଙ୍କର ମନ୍ଦିର ସବୁଆଡ଼େ ଫେର୍ ଦର୍ଶନ କରିଥିଲୁ ସେଦିନ, ତ ସେଥିର୍ଲାଗି ସୋର୍ ପଡ଼ଲା। ତ ଏଇଟା ଆସିଲୁ କି ଦେଖିପାରୁଥିବେ କେତେ ଲାଇନ୍ ଲାଗିଛନ୍, କେତେ ଭିଡ଼ ଅଛନ୍। ପୁରା ମନ୍ଦିର ପୁରା ବହୁତଟି ଲାଇନ୍ ଲାଗିଛନ୍, ପୁରା ଯୁଡ଼େ ଲାଇନ୍ କରାହେଇଥିଲା। ଗୋଟେ ମନ୍ଦିର ରାଇଟ୍ ସାଇଡ଼୍ରେ ଗୋଟେ ଲାଇନ୍ ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଲାଇନ୍ କରାହେଇଥିଲା। ତ ଦୁଇ ଆଡ଼ୁ ଲାଇନ୍ର ଇଆଡ଼ୁ ଅଧା ଛାଣୁଥିଲେ, ସିଆଡ଼ୁ ଅଧା ଛାଣୁଥିଲେ। ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି ଯେ। ଦେଖୁନ୍, ପୁରା ଇଆଡ଼େ ଗୋଟେ ଲାଇନ୍ ଲାଗିଛି, ଇଆଡ଼େ ଗୋଟେ ଲାଇନ୍ ଲାଗୁଛି। ଏଇଟା ଦେଖିପାରୁଥିବେ, ଯୁଡ଼େ ଲାଇନ୍ ଲାଗିଛି ଏଇଟା। ଆଉ ମନ୍ଦିରର ଦୁଇ ସାଇଡ଼୍ ରାସ୍ତା ଅଛି, ତ ଦୁଇ ସାଇଡ଼୍ରେ ତାମାନେ ଇଆଡ଼ୁ ବି ଢୁକୁଥିଲେ, ସିଆଡ଼ୁ ବି ଢୁକୁଥିଲେ। ଏନ୍ତା କରି କରି ଇଆଡ଼ୁ ପାଞ୍ଚଟା ଛାଣିଲେ, ସିଆଡ଼ୁ ପାଞ୍ଚଟା, ଏନ୍ତା କରି କରି ଛାଣୁଥିଲେ। ତ ଲାଇନ୍ ଦେଖୁନ୍ କେତେ ବଡ଼ ଅଛି ଯେ ପୁରା। ଏଇଟା ଲାଇନ୍ ଲାଗିଥିଲୁ ଆଉ ଗାଁର ଗୋଟେ କୀର୍ତ୍ତନ ପାର୍ଟିଟେ ଆସିଲେ ଆଉ କାଣା ଗୋଟେ ପୂଜା କରୁଥିଲେ ସେମାନେ, କଳସ କୃଷା ଧରିକରି ତାଙ୍କର ଲେଡ଼ିସ୍ ମାନେ ବି ସମସ୍ତେ ଆସିଥିଲେ। ତ ସେମାନେ ସମସ୍ତେ କୀର୍ତ୍ତନ କୀର୍ତ୍ତନା କରି କୁରା କରି ଆସିଲେ ଆଉ ସେନୁ ଯେନ୍ ବନ୍ଦ ଅଛେ ସେନ୍କେ ଯାଇକରି ପୂଜା କଲେ। ଆଉ କେତେ ବଢ଼ିଆ କୀର୍ତ୍ତନ କରୁଥିଲେ, ମୁଇଁ ତ ଆକ୍ଚୁଆଲି ନାଇଁ ଦେଖି କୀର୍ତ୍ତନ, ଥରେ ଅଧେ ଦେଖିଛେ ଏନୁ ଆମର ବାନ୍ଧୁଟିକରା ଯାଇଥିଲି ଯେ। ତ ସେନୁ ଯେନ୍ କାଣା ଗାହା କହେସନ୍ କି ବାହା କହେସନ୍ ଯେ ମୁଇଁ ତ ନାଇଁ ଜାନି, ଯେନ୍ ଗାନା ଗାଏସନ୍ ଜେଣ୍ଟସ୍ ମାନେ ଥିସନ୍। ତ ସେମାନେ ଯେନ୍ ଗାନା ଗାଉଥିଲେ କେତେ ବଢ଼ିଆ ଗାନା ଗାଉଥିଲେ ପୁରା, ତାଙ୍କର କଣ୍ଠ ବି କେତେ ବଢ଼ିଆ ଥିଲା ଆଉ ଗାନା ପୁରା ଗୋଟେ ସୁରେ ସୁରେ ପୁରା ବହୁତ ବଢ଼ିଆ ଗାନା ଗାଉଥିଲେ। ତ ମୋତେ ଭଲ୍ ଲାଗଲା ସେଟା ଶୁନିକରି। ମୁଇଁ ଆଜ୍ଞାକୁ କହିଲି ଯେ ଯାଇକରି ଏଇଟା ପୁରା ଭିଡ଼ିଓ କର ବୋଲିକରି। ତ ଆଜ୍ଞା ପୁରା ଭିଡ଼ିଓ କରିଛନ୍, ବାକି ପୁରା ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। କାଁ ହେଲା ଯେ ନା ଏଥି ଯଦି ଦେମି ବେଲେ ବହୁତ ଲମ୍ବା ହେଇଯିବା, ତ ସେଥିର୍ଲାଗି ଗୋଟେ ଖାଲି ସ୍ପେଶାଲ୍ ଖାଲି କୀର୍ତ୍ତନର ତାଙ୍କଟା ଶୁନାମି। କାଁ ହେଲା ଯେ ଏତେ ବଢ଼ିଆ ଗାନା ଗାଉଥିଲେ, ତ ବଢ଼ିଆ ବି ଲାଗୁଥିଲା। ମୋତେ ଯଦି ଭଲ୍ ଲାଗିଛି ବୋଲେ ଆପଣମାନଙ୍କୁ ବି ମୁଇଁ ଆଶା କରୁଛି ଯେ ବହୁତ ଭଲ୍ ଲାଗ୍ବା ସେ ଭିଡ଼ିଓଟା। ତ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି।
ଓମ୍ ପ୍ରାଣବେ ନମଃ। ଓମ୍ ହରିଭଦ୍ରାୟ ନମଃ। ଓମ୍ ଦିଗମ୍ବରାୟ ନମଃ।
और एक ना दोनों एक साथ डालना, एक बार ना चढ़ा एक साथ। उधर चल, पूजा करना।
ପୂଜା କରି ସାରିଲା ପରେ ଏହାନେ ଆମେ ମନ୍ଦିରର ବାହାରକେ ବାହାରଲୁ। ଆଉ ବାହାରକେ ବାହାରିକରି ଦେଖିଲୁ, ବହୁତ ଜାଗାରେ ଭୋଗମାନେ ଦିଆ ହଉଛେ। ବହୁତଟେ ଶ୍ରଦ୍ଧାଳୁ ନିଜର ଘରୁ ଭୋଗମାନେ ବନେଇକରି ଆନିଛନ୍। ଆଉ କିଏ ଚୂଡ଼ା ବନେଇକରି ଆନିଛେ, କିଏ ଉପମା, କିଏ ମିଠା ଭାତ। ତ ଲୋକମାନେ ସେ ଭୋଗର ସେନୁ ଭୋଗ ପାଇକରି ସ୍ୱାଦ ଭୋଗର ଆନନ୍ଦ ନଉଛନ୍। ଆଉ ବହୁତ ହି ମତଲବ ଭଲ୍ ଲାଗୁଛେ ଏସବୁ ଜିନିଷ୍ ଦେଖିକରି। ଆମେ ବି ସେନୁ ଲାଇନ୍ରେ ଲାଗଲୁ ଆଉ ସେନୁ ଭୋଗ ଗ୍ରହଣ କଲୁ ଆଉ ଭୋଗ ଖାଇଲୁ, ବହୁତ ବଢ଼ିଆ ଲାଗଲା। ତାପରେ ଆମେ ବାହାରି ଗଲୁ ଏଇଟା ଆଉ ଗୋଟେ ମନ୍ଦିର, ଯେନ୍ଟାକି ହଉଛେ ସ୍ୱର୍ଣ୍ଣା ମନ୍ଦିର। ସ୍ୱର୍ଣ୍ଣା ମନ୍ଦିର ପଡ଼ବା ଆମର୍ ବରଗଡ଼ନୁ ଗଲା ବେଲକେ 15 କିଲୋମିଟର ରେଙ୍ଗାଲି କ୍ୟାମ୍ପ ଯିମା। ଆର୍ ରେଙ୍ଗାଲି କ୍ୟାମ୍ପନୁ ଫେର୍ ଭିତରକେ 15 କିଲୋମିଟର, ଟୋଟାଲ୍ ବରଗଡ଼ନୁ 30 କିଲୋମିଟର ପଡ଼୍ସି। ତ ରେଙ୍ଗାଲି କ୍ୟାମ୍ପନୁ ଭିତରକେ ଯିମା କେନାଲ ତରା ତରାନୁ, ଆଉ ଆଗକେ ଯାଇକରି 12 କିଲୋମିଟର ଯିମା, ଆଉ ଭିତରକେ ଫେର୍ ଗୋଟେ ଟର୍ନିଂ ପଡ଼ବା ଲେଫ୍ଟ ସାଇଡ଼୍ରେ, ସେନୁ 3 କିଲୋମିଟର ଅଛେ ସେ ସ୍ୱର୍ଣ୍ଣା ମନ୍ଦିର। ଦେଖବାର୍କେ ବହୁତ ହି ସୁନ୍ଦର ଲାଗୁଛେ। ବହୁତ ପୁରାଣା ମନ୍ଦିରଟେ। ଆମର୍ ଅଷ୍ଟଶମ୍ଭୁ ମନ୍ଦିର ଯେନ୍ କହେସନ୍ ବରଗଡ଼ର, ସେ ଅଷ୍ଟଶମ୍ଭୁ ମନ୍ଦିର ଭିତରେ ଗୋଟିଏ। ଆଉ ସେନୁ ମତଲବ ଭଗବାନ ଶିବଲିଙ୍ଗ ମତଲବ ନିଜେ ନିଜେ ଫୁଟିଛନ୍, ହେଥିଲାଗି ସେଟାକେ ଅଷ୍ଟଶମ୍ଭୁ ମନ୍ଦିର କୁହାଯାଏସି। ଏଇଟା ମନ୍ଦିରକେ ଗଲା ପରେ ବନ୍ଧନୁ ପାଏନ୍ ଆନି ଯାଉଛୁଁ। ଆଉ ଏଇଟା ବାଟେ ଦେଖୁନ୍, ନନ୍ଦୀ ବାବା ଅଛନ୍ ଆଉ ଗୋଟେ ସାଇଡ଼୍ ନୁ ବଜରଙ୍ଗବଲି ଅଛନ୍। ମନ୍ଦିର ନୁ ଯେନ୍ ଆମର ପାନି ନେଇଯିବାର ବାଟ ଅଛେ, ସେ ଦି ବାଟେ ନନ୍ଦୀ ବାବା ଆଉ ବଜରଙ୍ଗବଲି ଦି ସାଇଡ଼୍ ନୁ ଅଛନ୍। ଇହାଦେ ଏଇଟା ପାନି ଆନିକରି ଆସୁଛୁଁ। ପାନି ଆନିକରି ଏଇଟା ମତଲବ ମନ୍ଦିର ଭିତରକେ ଯାଉଛୁଁ। ଏଇଟା ପହଞ୍ଚିମୁ ଇହାନି ଭିତରକେ। ଆଉ ଭିତରକେ ଗଲା ପରେ ଆପଣ ଦେଖିପାରୁଥିବେ ଇହାନି କି ମନ୍ଦିର ଭିତରେ କେତେ ଲମ୍ବା ଲାଇନ୍ ଲାଗିଛେ। ଏ ଦେଖୁନ୍, କେତେ ଲମ୍ବା ଲାଇନ୍ ଲାଗିଛେ। ଛୁଆମାନକେ ଆମେ ପହଲାନୁ ଇନୁ ଯେନ୍ ଗଲା ବେଲେ ଲାଇନ୍ରେ ଲାଗ୍ବାର୍ ଲାଗି କହିଦେଇଥିଲୁ, କାରଣ ଲାଇନ୍ ବହୁତ ଲମ୍ବା ଅଛେ ବେଲେ ତମେ ଲାଇନ୍ରେ ଲାଗିଥ, ଆମେ ଆସିଲେ ଫେର୍ ଲାଇନ୍ରେ ଲାଗମୁ ବୋଲି କହିଥିଲୁ। ଆସିଲା ପରେ ଆମେ ବି ଲାଇନ୍ରେ ଲାଗଲୁ। ଆଉ ଛୁଆମାନେ ବହୁତ କଥା ହେଇଥିଲେ, କାରଣ ଶରଣ୍ଡା ମନ୍ଦିର ଯେନ୍ ଯାଇଥିଲୁ, ସେନୁ ବହୁତ ଲମ୍ବା ଲାଇନ୍ ଥିଲା ବେଲେ ଛୁଆମାନେ ଯେନ୍ 2-3 ଘଣ୍ଟା ତକ୍ ଲାଇନ୍ ଲାଗିଥିଲେ ବୋଲିକରି ହଇରାଣ ହେଇଥିଲେ। ବେଲେ ଆମେ ପାନି ନେଇକରି ଆସିଲା ପରେ ସେନୁ ବସଲୁ। ଆଉ ତାପରେ ଛୁଆମାନକେ କହିଲୁ, ଟିକେ ତମେ ବସିକରି ଥାକୁ ତ। ଆଉ ଏଇଟା ବସିକରି ଥାକୁଛନ୍। ସେମାନେ ହଇରାଣ ହେଇଥିଲେ ପୁରା, ହେଥିଲାଗି ବସିକରି ଥାକୁଛନ୍। ତାପରେ ଆମେ ଲାଇନ୍ରେ ଲାଗିଥିଲୁ ଆଉ ଛୁଆମାନକେ ହେନୁ ବସେଇ ଦେଇଥିଲୁ। ୟା ଦେଖୁଛନ୍, ଲାଇନ୍ କେତେ ଲମ୍ବା ଲାଗିଛି ଇନୁ ବି। ଆଉ ଖରା ଦେଖୁଛନ୍ କେନ୍ତା ହଉଛେ। ଇ ଖରାରେ ଶିବ ଭଗବାନଙ୍କର ଭକ୍ତି ଏ ଯେ ଆମେ ହେନୁ ଠିଆ ହେଇପାରିଥିଲୁ, ଲେକିନ୍ ଛୁଆମାନେ ହେତ୍କି ଆଉ ହଇରାଣ ହେଇପାରବେ କେଁ? ଆମେ ତ ଯେହେତୁ ଯାଇଛୁଁ ଭଗବାନଙ୍କର ଦର୍ଶନ କରି ବେଲେ ତ ସବୁ ସହି ରହିକରି ଦର୍ଶନ କରବାର୍ ପଡ଼ବା ନା। ଏଇଟା ଆମର ଗଣପତି ବାବାର ମନ୍ଦିର ଏ, ଶିବ ମନ୍ଦିର ଲାଗିକରି ବାହାରୁ। ଆଉ ଏଇଟା ଆମେ ଲାଇନ୍ରେ ଲାଗିଛୁଁ, ଭିତରକେ ଯିବାର୍ ଲାଗି ଜୁଗିଛୁଁ। ପାଖାପାଖି 1.5 ନୁ 2 ଘଣ୍ଟା ଲାଇନ୍ ଲାଗଲା ପରେ ଲାଷ୍ଟକେ ଆମେ ଭିତରକେ ପହଞ୍ଚିଲୁ। ଆଉ ଭିତରକେ ପହଞ୍ଚିକରି ଏଇଟା ଧୂପ ଦୀପ ସବୁ ଜଲଉଛୁ ଭଗବାନଙ୍କର। ଆଉ ଆମର୍ ଲାଇନ୍ ଆଉ ପହଲାନୁ ଆମେ ଭିତରକେ ପଲେଇ ଆସିଥିନୁ, ଲେକିନ୍ ସେନୁ ଭୋଗ ଟାଇମ୍ ହେଇଯାଇଥିଲା, ଭୋଗ ଲଗା ହଉଥିଲା, ହେଥିଲାଗି ଟିକେ ଗେଟ୍ ବନ୍ଦ ହେଇଯାଇଥିଲା ଭଗବାନଙ୍କର, ଆଉ ଭୋଗ ଲଗା ହଉଥିଲା, ତ ହେଥିଲାଗି ଅଟକେଇ ଦେଇଥିଲେ। ତାପରେ ଭୋଗ ଲଗେଇ ସାରିଲା ପରେ ଇହାନି ଆମେ ଭିତରକେ ଯାଉଛୁଁ ଆଉ ଭୋଲେ ବାବାର ଦର୍ଶନ କର୍ମୁ ଆର୍ ଆପଣଙ୍କୁ ବି କରାମୁ ଭୋଲେ ବାବାର ଦର୍ଶନ। ତ ଅଟକିଥଉନ୍, ଆମେ ଇହାନି ଯାଉଛୁଁ ଭିତରକେ ଆଉ ଇହାନି କର୍ମା ଆମର୍ ଶିବ ଶମ୍ଭୁ ଭୋଲେ ବାବାର ଦର୍ଶନ। ଏ ଦେଖୁନ୍, ଭୋଲେ ବାବାର ଯେହେତୁ ଭିଡ଼ ଅଛେ ବେଲେ ପୁରା ଭଲ ଭାବେ ତ ଦର୍ଶନ କରି ନାଇଁ ହୁଏ, ବାକି ଆପଣଙ୍କୁ ଯେତ୍କି ଚେଷ୍ଟା କରୁଛେଁ କି ଯେନ୍ତା ଦର୍ଶନ କରିପାରବେ। ଦେଖୁନ୍, ଭୋଲେ ବାବା ଦିଶୁଛନ୍ ଟିକେ ଟିକେ। ଆଉ ଏଇଟା ଲିଙ୍ଗଫୁଟା ମନ୍ଦିର ଏ, ଅଷ୍ଟଶମ୍ଭୁ ମନ୍ଦିର ଭିତରୁ ଗୁଟେ। ତ ସଭେ ଦର୍ଶନ କରୁଛନ୍ ଆଉ ଭୋଲେ ବାବାନୁ ନିଜର ମନ ଇଚ୍ଛା ଫଲ ମାଗିଥାଉନ୍।
भैया, चलो विश करें।
ଆଜି ବହୁତ ଖୁସି ଲାଗୁଛେ ଯେ ଅଷ୍ଟଶମ୍ଭୁର ୮ଟା ମନ୍ଦିର ପୁରା କମ୍ପ୍ଲିଟ୍ ହେଇଗଲା। କାଁ କରିନା ବାବୁର ଲାଗି ମୁଇଁ ମାନସିକ କରିଥିଲି। ବାବୁର ଦିହେ ବହୁତଟେ ନସିଥିଲା ମଝିନୁ, ଭୁବନେଶ୍ୱରରେ ପଢ଼ୁଥିଲା ସେ ଟାଇମ୍ରେ। ବେଲେ ସମସ୍ତେ କହିଲେ ଯେ ଛୁଆକେ ଆନି ପକା, ଆଉ ନାଇଁ ରଖନ ଭୁବନେଶ୍ୱର ନ ବୋଲିକରି। ତ ବାବୁକେ ତାପରେ ଆନି ପକାଲୁ ଆମେ, ଆଉ ଭୁବନେଶ୍ୱର ନାଇଁ ରଖି। ଆଉ ସେ ଟାଇମ୍ରେ ତାହାକେ ଦେଖି ନାଇଁ ହଉତେ, ଏତ୍କି ତାର୍ ଦିହେ ନସିଥିଲା ଯେ ପୁରା ତାହାକେ ଆମର ବହୁତ ଜାଗାକେ ନେଇକରି ଗଲି ତାର୍ ଟ୍ରିଟମେଣ୍ଟର ଲାଗି, ଫୁକା ଝରା ବି କରିଥିଲି। ଫିର୍ ବି ସେ ଟାଇମ୍ରେ ଟିକେ ଭଲ୍ ନାଇଁ ହେଇତି। ତାପରେ ମାନସିକ କଲି ଯେ ଠିକ୍ ହେଇଯିବ ବୋଲିକରି। ତ ବାଟ୍କେ ଟିକେ ଆସ୍ଲା, ସେ କଥାବାର୍ତ୍ତା ବି ନାଇଁ ହଉତେ କାହାରି ସାଙ୍ଗେ, ପୁରା ସାଇଲେନ୍ସ ରହିଯାଇଥିଲା। ତ କାଣା ହେଲା ବୋଲିକରି ବହୁତ ଚିନ୍ତା ଲାଗୁଥିଲା ସେ ଟାଇମ୍ରେ। ତାପରେ ମାନସିକ କଲି ବୋଲେ ସେ ଟିକେ ବାଟ୍କେ ଆସ୍ଲା, କଥାବାର୍ତ୍ତା ସମସ୍ତଙ୍କର ସାଙ୍ଗେ ହେଇ ବସ୍ଲା, ତାହାକେ ଟିକେ ଭଲ୍ ଲାଗ୍ଲା। ତାର୍ପରେ ମତେ ବି ଭଲ୍ ଲାଗ୍ଲା ତାହାକେ ଦେଖିକରି। ତାପରେ ଖୁସି ଲାଗ୍ଲା ଟିକେ, ମୋର୍ ଛୁଆ ଟିକେ ଭଲ୍ ହେଲା ବୋଲିକରି। ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଏଇଟା ଆମେ ମନ୍ଦିର ଆସିଛୁ। ପୁରା ହାଲତ ଖରାପ ହେଇଛେ ଆଜି, ବହୁତ ଖରା ହଉଥିଲା। ତ ଲାଇନ୍ ଲାଗି ଲାଗି ପୁରା ସମସ୍ତେ ଅଥା ହେଇଯାଇଛୁଁ। ଆଉ ଆଜି ପୁରା କମ୍ପ୍ଲିଟ୍ ହେଲା ଆମର ଅଷ୍ଟଶମ୍ଭୁର ୮ଟା ମନ୍ଦିର ପୁରା। ତ ଭଲ୍ ଲାଗୁଛି ଯେ ୮ଟା ମନ୍ଦିର ପୁରା କରିଦେଲି ଅଷ୍ଟଶମ୍ଭୁର। ମାନସିକ କରିଥିଲି ବାବୁର ଲାଗି କି ଅଷ୍ଟଶମ୍ଭୁ ଯିମି ବୋଲିକରି। ଆଉ ଭୋଲେ ବାବାଙ୍କର ଦୟାନୁ ଆମର ଶ୍ରାବଣ ମାସ ହେଇ ସେଟା କମ୍ପ୍ଲିଟ୍ କରିଦେଲି। ବେଲେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ କମ୍ପ୍ଲିଟ୍ ହେଇଗଲା ବୋଲିକରି। ମୋର ମାନସିକ ବି ପୁରା ହେଇଗଲା। ତ ଇହାଦେ ତ ମନ୍ଦିର ଆସିଲୁ। ତ କେନ୍ ମନ୍ଦିର ଯାଇଥିଲୁ ଯେ ସେଟା ତ ଆପଣମାନେ ଦେଖି ସାରିଲେନ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ଆଉ ଯେନ୍ମାନେ ବି ମୋର୍ ନୂଆ ଫ୍ରେଣ୍ଡ ମାନେ ଜୁଡ଼ିଛନ୍ ଆମର୍ ସାଙ୍ଗେ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।